ଡୁମୁଡୁମା ରଘୁନାଥ ନଗରରେ ଦବିଲା ତିନି ମହଲା ଘର। ଭୟରେ ଘରୁ ବାହାରି ଆସିଲେ ସେହି ଘରେ ରହୁଥିବା ଲୋକେ। ଲଗାଣ ବର୍ଷା ଯୋଗୁଁ ଘର ଦବିଥିବା ସୂଚନା ରହିଥିବା ବେଳେ ଘରର କାନ୍ଥ ମଧ୍ୟ ଫାଟିଛି। ସେ ନେଇ ଘର ଭଡ଼ାଟିଆ, ସେଇ ଘରେ ଭଡ଼ାଟିଆମାନେ ରହୁଥିଲେ, ବର୍ତ୍ତମାନ ସେମାନେ ଘରୁ ବାହାରକୁ ବାହାରି ଆସିଛନ୍ତି। ଆମ ପ୍ରତିନିଧି ପ୍ରିୟରଞ୍ଜନ ରହିଛନ୍ତି ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କେମିତି କ'ଣ ହେଇଛି? ଲଗାଣ ବର୍ଷା ଯୋଗୁଁ ଏ ସ୍ଥିତି ଉପୁଜିଲା ନା ଆଉ କିଛି?
ହଁ, ନିଶ୍ଚୟ ଦେଖନ୍ତୁ, ରଘୁନାଥ ନଗରରେ ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି। ଲଗାତାର ବର୍ଷା ଯୋଗୁଁ ଯେଉଁ କାନ୍ଥ ରହିଛି, ତିନି ମହଲା କୋଠା ରହିଛି, ସେ କାନ୍ଥରେ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ସେଠାରେ ଭୟଭୀତ ହୋଇ ଲୋକମାନେ ଯେଉଁ ରହୁଥିଲେ, ଭଡ଼ାଟିଆମାନେ ରହୁଥିଲେ, ସେମାନେ ଘରୁ ବାହାରି ଯାଉଛନ୍ତି। ଯାହା ତାଙ୍କର ସୂଚନା ରହିଛି ଯେ ଏଠାରେ ଯେଉଁ ଲଗାତାର ବର୍ଷା ହେଲା ଏବଂ ଦୁଇ ପାର୍ଶ୍ୱରେ ଯେଉଁ କାନ୍ଥ ରହିଛି, ସେ କାନ୍ଥରେ ଭଙ୍ଗା ହେଲା ଏବଂ ଶବ୍ଦ ମଧ୍ୟ ବହୁତ ଜୋର ହେଲା, ସେଥିପାଇଁ ସେମାନେ ଡରିକି ପଳେଇ ଆସିଲେ। ଦେଖେ, ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଇଭଳି ଭାବରେ ଏଠି ଯେଉଁଭଳି ଭାବରେ କାନ୍ଥ ପୁରା ଫାଟିକି ବାହାରିଛି, ପୁରା ସମ୍ପୂର୍ଣ୍ଣ ଭାବରେ କାନ୍ଥ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ସେଥିପାଇଁ ଏହାକୁ ଦୃଷ୍ଟି ରଖି ସେ ଲୋକମାନେ ମଧ୍ୟ ସେଠୁ ବାହାରି ଯାଉଛନ୍ତି, ସବୁ ଜିନିଷପତ୍ର ମଧ୍ୟ ବାହାର କରୁଛନ୍ତି ଏବଂ ତଳେ ଯେଉଁ ରହିଛି ପକ୍କା ରହିଛି, ସେ ପକ୍କାକୁ ମଧ୍ୟ ଫଟେଇ ଦେଇଛି ଏବଂ ତା ସାଇଡ଼୍ରେ ଚାରିପଟ କାନ୍ଥରେ ସମ୍ପୂର୍ଣ୍ଣ ଭାବରେ ଫଟାଇ ଦେଇଛି ଏବଂ ଉପର ମହଲାରେ କିଛି କାରଣ କହିପାରୁନାହାନ୍ତି, କାରଣ ତାଲା ପଡ଼ିଛି। ଯେଉଁ ଯେଉଁ ଲୋକ ରହୁଛନ୍ତି ସେମାନେ ସେଠାରେ ନାହାନ୍ତି। ତାଙ୍କୁ ମଧ୍ୟ ସେମାନେ ସୂଚନା ଦେଇଛନ୍ତି, ଫୋନ୍ ଯୋଗେ ଜଣାଇଛନ୍ତି ଯେ ଏମିତି ଘର ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ସେ ଘର ତୁରନ୍ତ ଆସନ୍ତୁ ଏବଂ ଘରୁ ସାମଗ୍ରୀ ସବୁ କାଢ଼ି ନିଅନ୍ତୁ, କାରଣ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଏଇ ଘରଟି ବର୍ତ୍ତମାନ ଦବିଯିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟି ରଖି ସମସ୍ତ ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି ରଘୁନାଥ ନଗରର ଏବଂ ଏଇ ଯେଉଁ ଅଞ୍ଚଳର କିଭଳି ଭାବରେ ସେଠି ଗୋଟେ ପ୍ରକାର ଅଭାବନୀୟ ଘଟଣା ଘଟିଲା ଏବଂ ଏଇ ଯେଉଁ କାନ୍ଥ, ଦୁଇ କାନ୍ଥ ରହିଛି, ଦୁଇ କାନ୍ଥ ପାଖାପାଖି 90% ଏଠି ଭାଙ୍ଗି ଯାଇଛି ଅଧା ଏବଂ ତାପରେ କାନ୍ଥଟି କିଭଳି ଦୁର୍ବଳ ହୋଇ ଠିଆ ହୋଇଛି, ଏହାକୁ ଦୃଷ୍ଟିରେ ରଖିକି ସେମାନେ ସବୁ ଘରୁ ବାହାରି ଯାଇଛନ୍ତି। ତେବେ ଏହା ଦେଖିବା ପରେ ତୁରନ୍ତ ଯେଉଁ ଘରେ ରହୁଥିଲେ, ମାଲିକ ରହୁଥିଲେ, ଘର ଭଡ଼ା ରହୁଥିଲେ ଯେଉଁ, ସେମାନେ ସବୁ ଘରୁ ଜିନିଷ କାଢ଼ି ଦେଇଛନ୍ତି ଏବଂ ସେମାନେ ତ ପଳେଇଛନ୍ତି। ଆପଣ ଆଜ୍ଞା କେତେବେଳେ ଜାଣିଲେ, କେମିତି ହେଲା, ସେତେବେଳେ ଶବ୍ଦ କ'ଣ ହେଲା ନା କ'ଣ ଆପଣ?
2:30 ହେବ, ଦିନ 2:30 ବଜେ ଆବାଜ ହେଲା। ଘରରେ ତ ଘରେ ମୋ ସ୍ତ୍ରୀ ଥୋଇଥିଲା, ପୁରା ଭିଡ଼ି ଆଣିଲି। ମୁଁ କହିଲି ଆଉ କାନ୍ଥ ପଡ଼ିଯିବ, ପଳେଇ ଆସେ ଘରୁ।
କ'ଣ ପାଇଁ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ସାର୍, ଏଇଟା ଫାଉଣ୍ଡେସନ ଦୁର୍ବଳ ସକାଶେ, ବର୍ଷା ସକାଶେ। ତିନି ମହଲା ଘର ଓଜନ ସମ୍ଭାଳି ପାରିଲାନି, ଯେହେତୁ ଫଟେଇ ଦେଲା ବର୍ଷା ପାଣିରେ।
ଏମିତି ଯଦି ଏଇଭଳିଆ ଗୋଟେ ଘଟଣା ଘଟିଲା, ହୁଏତ କିଛି ବି ଘଟଣା ଅଧିକ ଘଟି ପାରିଥାନ୍ତା। ଆପଣ ତା ପୂର୍ବରୁ ସବୁ ଜିନିଷ କାଢ଼ି ଦେଇକି ପଳେଇଲେ। କେତେ ଜଣ ଏଇ ଘର ଭିତରେ ରହୁଥିଲେ ଆଉ କେତେ ମହଲାରେ ସବୁ ଘର ରହୁଛନ୍ତି? ଉପର ମହଲାରେ କ'ଣ କ'ଣ ହେଇଛି ସବୁ ଘଟଣା?
ସାର୍, ଉପର ମହଲା କଥା ତ ମୁଁ ଖୋଲି ପାରିବିନି, ଯେହେତୁ ମାଲିକଙ୍କ ପାଖରେ ଚାବି ରହିଛି। ସେକେଣ୍ଡ ଫ୍ଲୋରରେ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି। ମୁଁ ତଳ ଫ୍ଲୋରରେ ଥିଲି। ଯେତେବେଳେ ଆବାଜ 2:30 ବଜେ ହେଲା, ମୁଁ ସେତେବେଳେ ଜିନିଷପତ୍ର କରିକି ମାଲିକକୁ ଫୋନ୍ କଲି, ଆପଣ ଆସିକି ଦେଖନ୍ତୁ, ମୁଁ ଘର ସିଫ୍ଟ କରିଦେଉଛି।
ନିଶ୍ଚିତ ଭାବରେ ଘର ବର୍ତ୍ତମାନ ସେ ଘରୁ ସମସ୍ତେ ପଳେଇ ଯାଇଛନ୍ତି, କାରଣ ଦୁର୍ବଳ କାନ୍ଥ ରହିଛି। ମୁଁ ଆଉଥରେ ସେ ଚିତ୍ରକୁ ଦେଖିବାକୁ ଚାହୁଁଛି। ଯେଉଁ ବର୍ତ୍ତମାନ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ କାନ୍ଥଟି ଦୁର୍ବଳ ହୋଇପଡ଼ିଛି ଏବଂ ହାତରେ ଯଦି ପେଲିବେ ଯଦି ସେ ବି ମଧ୍ୟ କିଛି ସେଇଭଳିଆ ଭାବରେ ଆସୁଛି। ତ ୟାକୁ ନେଇକି ମଧ୍ୟ ସେମାନେ ଭୟଭୀତ ରହିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସେମାନେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଲୋକମାନେ କିଭଳି ଜଲ୍ଦି ବାହାରିବେ ତା ଭିତରୁ, ଘର ଭିତରୁ ବାହାରିବେ, ସେଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଏଠି ଯେଉଁ ଘରେ ଭଡ଼ା ରହୁଥିଲେ, ସେମାନେ ଘରୁ ଜିନିଷପତ୍ର ସମସ୍ତ ବାହାର କରିଦେଇଛନ୍ତି। ଆଉ ଏବଂ ବାହାର ଚିତ୍ର ଦେଖିବା, ଏ ଯେଉଁ ବିଲ୍ଡିଂର, ଯେ ବିଲ୍ଡିଂ ଯେଉଁ ତିଆରି ହେଉଛି, ଦୁଇ ପାର୍ଶ୍ୱରେ ଘର ରହିଛି, ସେ ଘରର କାନ୍ଥ କେମିତି ଭାବରେ ଫଟେଇଲା? ଯଦି ବର୍ଷା ହେଲା ତେବେ ଏ କାନ୍ଥ କ'ଣ ସମ୍ପୂର୍ଣ୍ଣ ଭାବରେ କଂକ୍ରିଟ ଭଲ ହୋଇପାରିନଥିଲା କି? ଯିଏ କରିଥିଲା ତାକୁ ନେଇକି ମଧ୍ୟ ସେ ଗୋଟେ ପ୍ରଶ୍ନ ସେମାନେ ସୃଷ୍ଟି କରିଛନ୍ତି, ଉଠେଇଛନ୍ତି ଯେ ଲୋକମାନେ ଯେ ଏମିତି ଘରର ଯଦି କରାଯାଉଛି, ଦୁର୍ବଳ ଘର କରାଯାଉଛି, ତେବେ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ରହୁଛି ଏବଂ ଜୀବନ ମଧ୍ୟ ବିପଦ ରହିଛି। ତେବେ ସେ ଭଡ଼ାରେ ଯେଉଁ ରହୁଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରଶ୍ନ କରୁଛନ୍ତି, ହୁଏତ ଆମେ ନ ଜାଣିଥିଲେ ଘର ଦବି ଯାଇଥାନ୍ତା। ତେବେ ଏଇଭଳି ଭାବରେ ଘରର ଭିତରକୁ ସବୁ ଜିନିଷପତ୍ର ସାମଗ୍ରୀ କାଢ଼ିବା ପାଇଁ ମଧ୍ୟ ଆସିଛନ୍ତି ଲୋକମାନେ ଏବଂ ଯେଉଁ ଯେଉଁ ଲୋକମାନେ ଉପରେ ରହୁଥିଲେ ସେମାନେ କିନ୍ତୁ ନାହାନ୍ତି ଏବଂ ସେମାନେ ଘରୁ ବାହାରିଲା ପରେ ହିଁ, ଯାହା ଘରୁ ଜିନିଷପତ୍ର ବାହାର କଲା ପରେ ହିଁ ଜଣାପଡ଼ିବ ଉପର ମହଲାରେ କେତେ କ୍ଷତି ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂର ଦୁର୍ବଳ ହୋଇଥିବାରୁ ଏମାନେ ସମସ୍ତେ ଘରୁ ବାହାରି ଯାଇଛନ୍ତି।
ବିଲକୁଲ ପ୍ରିୟରଞ୍ଜନ, ଯେ ବୋଧହୁଏ ଫାଉଣ୍ଡେସନ ଏହାର ଦୁର୍ବଳ ରହିଛି, ଯେଉଁଥିପାଇଁ ଏ ସ୍ଥିତି ଉପୁଜିଛି। ଧୀରେ ଧୀରେ ଯେଉଁମାନେ ରହୁଥିଲେ ଭଡ଼ାଟିଆମାନେ, ସେମାନେ ନିଜର ଜିନିଷପତ୍ର ବାହାର କରୁଛନ୍ତି ଅନ୍ୟତ୍ର ଯିବା ପାଇଁ। ଆମ ପ୍ରତିନିଧି ପ୍ରିୟରଞ୍ଜନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ତିନି ମହଲାର ଘର କାନ୍ଥ ଫାଟିଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ସେ ଘରଟି ରହିଛି। ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।